ନା କୋଉଠି ସାଚୁରେସନ୍ ଆସିଗଲାଣି ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ।
ଶୁଣିଲେ ତ, ବିଜେଡି ଛାଡୁ ଛାଡୁ କେମିତି ଖୋଲିଦେଲେ ଦଳର ଇତିହାସ ଓ ଭୂଗୋଳ, କେମିତି ଦଳ ଚାଲୁଛି, କିଏ ଚଲାଉଛି, ଆଦିଠୁ ଅନ୍ତ ସବୁ ଗୋଟି ଗୋଟି କହିବା ସହିତ ଦଳର ପୁରା ଭାଣ୍ଡାଫୋଡ଼ କରିଛନ୍ତି ଅରିନ୍ଦମ। ହେଲେ ଦଳ ଛାଡ଼ିବା ପରେ ଅରିନ୍ଦମ ଯେଉଁ ବିଷୋଦ୍ଗାର କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦଳ ଛାଡ଼ିଲେ, ବିଷ ଓଗାଳିଲେ, ଏବେ ସମ୍ଭାଳି ପାରିବେ ତ ବବି? ଦଳ ଛାଡୁ ଛାଡୁ ବିଜେଡି, ବିଜେଡି ମୁଖିଆ ଓ ବିଜେଡିର ଆଭିମୁଖ୍ୟକୁ ନେଇ ବିଷ ଓଗାଳିଲେ ଅରିନ୍ଦମ ରାୟ। ଦଳରେ ଆଉ ଆଗ ଭଳି କାମ ହେଉନି, ସ୍ଥିତି ବଦଳି ଯାଇଛି, ଦଳର ସାଚୁରେସନ ଆସିଗଲାଣି, ଫଙ୍କସନିଂ ଆଉ ଠିକ୍ ନାହିଁ। ଯାହାଙ୍କୁ ଦେଖି ପ୍ରଭାବିତ ହୋଇ ଦଳରେ ଯୋଗ ଦେଇଥିଲି, ଏବେ ଆଉ ସେକାଳ ପଖାଳ ନାହିଁ। ଏବେ କାମ କରିବାର ଶୈଳୀ ବଦଳିଗଲାଣି, ସେଠି ଆଉ ଖାପ ଖୁଆଇ କାମ କରିହେଉନି, ଦଳରେ ଆଉ କାମ କରିବାକୁ ସୁଯୋଗ ନାହିଁ। କିଛି ଏମିତି କହି ବିଜେଡିକୁ ବାଇ ବାଇ କରିଛନ୍ତି ଅରିନ୍ଦମ।
ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ୍ ଲୋକ ପ୍ରବଳ ହେଇଗଲେଣି। ତେଣୁ ଯେଉଁମାନେ ବି ବାହାରୁ ଆସନ୍ତି, ତାଙ୍କୁ ମାଇଗ୍ରେଟେଡ୍ କୁହାଯାଏ।
ଖାଲି ଏତିକି ନୁହେଁ, କହୁ କହୁ ବିଜେଡିର ଗୋହି ଖୋଳିଲେ ଅରିନ୍ଦମ। ଦଳର ମୁଖିଆଙ୍କୁ ଭେଟିବାକୁ ସୁଯୋଗ ମିଳୁନି, ଯଦି ନେତାଙ୍କୁ ଭେଟି ପାରିବିନି ତେବେ ସେଠି ଆଉ ରହି ଲାଭ ନାହିଁ ବୋଲି କହିଛନ୍ତି ଅରିନ୍ଦମ। ଦଳରେ ଭିଡ଼ ପ୍ରବଳ, ବିଜୁ ଜନତା ଦଳରେ ଏବେ ମାଇଗ୍ରେଟେଡ୍ ଲୋକ ଅଧିକ ହୋଇଗଲେଣି।
ସେ ନରେନ୍ଦ୍ର ମୋଦି, ସିଏ ଖାଲି ଭାରତ ବର୍ଷକୁ ନୁହେଁ, ଭାରତ ବାହାରେ ବି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଏଇଟା ବି ତ ନିହାତି ଗୋଟେ ସତ କଥା ଯେ ଏଟାକୁ ମନା କରି ହେବନି ଯେ ଆମେ ସମସ୍ତେ ତାଙ୍କ ଦ୍ୱାରା କେଉଁଠି ନା କେଉଁଠି ପ୍ରଭାବିତ ଏବଂ ସେଇଟା ଗୋଟେ ମୁଖ୍ୟ କାରଣ କୁହାଯାଇପାରିବ ଏବଂ ଆଉ ବିଭିନ୍ନ କାରଣ ଅଛି। ମୁଁ ଆଉ ଗୋଟେ ଦଳରେ ଥିଲି, ଜେନେରାଲ ସେକ୍ରେଟାରୀ ପଦବୀରେ ବହୁତ ବର୍ଷ କାମ କରିଛି ଏବଂ ସେ ଦଳରେ ଆମେ ସମସ୍ତେ ଜାଣିଛୁ କେଉଁଠି ନା କେଉଁଠି ସାଚୁରେସନ୍ ଆସିଗଲାଣି ଆଉ ତାର ଫଙ୍କସନିଂଟା ଠିକ୍ ନାହିଁ। ମୁଁ ଯେତେବେଳେ ସେ ଦଳ ଜଏନ୍ କରିଥିଲି, ଯେମିତି ଆଜି ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି, ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କେଉଁଠି ନା କେଉଁଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ।
ବିଜେପିରେ ଯୋଗଦେବା ପରେ ଭାରତୀୟ ଜନତା ପାର୍ଟିକୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ସମସ୍ତେ ପ୍ରଭାବିତ, ଯେଉଁ ଦଳରେ ସମ୍ମାନ ମିଳିଲା ସେଇଠିକୁ ଆସିଲି। ବିଜେପି ପାଇଁ ପାରୁ ପର୍ଯ୍ୟନ୍ତ କାମ କରିବି। ବିଜେପିକୁ ଆହୁରି ଲୋକପ୍ରିୟ କରିବାକୁ ତୃଣମୂଳ ସ୍ତରକୁ ଯିବି, ଗାଁ ଗଣ୍ଡା ବୁଲିବି। ସେପଟେ ଦଳର ସୁପ୍ରିମୋଙ୍କୁ ଭେଟିବାକୁ ଯିବା ପାଇଁ ତାଙ୍କୁ ଅନୁମତି ମିଳୁନଥିବା ସେ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ତେବେ ଆଦର୍ଶ ଆଚରଣ ବିଧି ଲାଗିବା ପୂର୍ବରୁ